ରାଜ୍ୟରେ ଆଉ କେହି ରହିବେ ନାହିଁ ଭୋକିଲା। ଏଥିପାଇଁ ଖାଦ୍ୟ ସୁରକ୍ଷା ଯୋଜନାର ଘୋଷଣା କରିଛନ୍ତି ରାଜ୍ୟ ସରକାର, ଯାହା ଗତ ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀରୁ ଲାଗୁ ହୋଇଯାଇଛି। ଯେପରି ରାଜ୍ୟରେ କୌଣସି ଗରିବ ନିଃସହାୟ ଲୋକ ଭୋକିଲା ରହିବେ ନାହିଁ, ସେଥିପାଇଁ ଏହି ଯୋଜନା ଘୋଷଣା କରାଯାଇଛି। ତେବେ ଏହି ଯୋଜନାରେ ସାମିଲ ହେବା ପାଇଁ କେଉଁ ନିୟମ ତଥା ମାନଦଣ୍ଡ ସରକାର ନିର୍ଦ୍ଧାରଣ କରିଛନ୍ତି, ବିଧାନସଭାରେ ତାହା ଉତ୍ତର ରଖିଛନ୍ତି ଖାଦ୍ୟ ଯୋଗାଣ ଓ ଖାଦ୍ୟ ଖାଉଟି କଲ୍ୟାଣ ମନ୍ତ୍ରୀ। ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ମୁଁ ୟୋଶୀ, ଆପଣ ଦେଖୁଛନ୍ତି ବିଏଲ୍ ଟ୍ରିକ୍ସ ଓଡ଼ିଆ। ତ ଫ୍ରେଣ୍ଡ, ଆଜିକା ଭିଡ଼ିଓରେ ମୁଁ ଆପଣମାନଙ୍କୁ ଏମିତି ଏକ ନୂଆ ଯୋଜନା ବିଷୟରେ ଜଣାଇବାକୁ ଯାଉଛି, ଯାହାକି ଆମ ରାଜ୍ୟ ସରକାର ଅର୍ଥାତ୍ ନବୀନ ପଟ୍ଟନାୟକ ଏହି ନିୟମଟି ଘୋଷଣା କରିଛନ୍ତି, ଲାଗୁ କରିଛନ୍ତି ଅକ୍ଟୋବର 2, ଯେଉଁଦିନ କି ଆମ ଓଡ଼ିଶାରେ ପ୍ଲାଷ୍ଟିକ୍ ଜିନିଷକୁ ସମ୍ପୂର୍ଣ୍ଣ ଭାବେ ବନ୍ଦ କରିବାର ନିର୍ଦ୍ଦେଶ ଦିଆଯାଇଥିଲା। ଅକ୍ଟୋବର 2ରେ ଗାନ୍ଧୀ ଜୟନ୍ତୀ ମଧ୍ୟ ଥିଲା। ଏହି ଦିନରେ କିଛି ନୂଆ ଯୋଜନା ମଧ୍ୟ ଶୁଭାରମ୍ଭ କରାଯାଇଛି। ଏଥିରେ ଏକ ସାମିଲ ଅଛି ଖାଦ୍ୟ ସୁରକ୍ଷା ଯୋଜନା, ଯେଉଁଥିରେ କି ଏହାର ଏକ ଲକ୍ଷ୍ୟ ହେଉଛି ଓଡ଼ିଶାର କୌଣସି ବି ଲୋକ ଭୋକିଲା ନ ଶୁଅନ୍ତୁ। ତ ଫ୍ରେଣ୍ଡ, ମୁଁ ଆଜିକା ଭିଡ଼ିଓରେ ଆପଣମାନଙ୍କୁ କହିବି କି ଏଥିରେ କେଉଁମାନଙ୍କୁ ଲାଭ ମିଳିବ ଏବଂ ଏଥିରେ ଏବଂ କିପରି ଲୋକ ଖାଇବା ପାଇପାରିବେ। ତେବେ ଜାଣିବା ପାଇଁ ଫ୍ରେଣ୍ଡ, ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ ଫ୍ରେଣ୍ଡ, ଭିଡ଼ିଓଟି ଆରମ୍ଭ କରିବା।
ଜଲ୍ଦି ଜଲ୍ଦି ଡାଉନଲୋଡ୍ କରିଦିଅନ୍ତୁ ଫୋର୍ ଫୋନ୍ ଆପ୍ଲିକେସନ୍। ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି ଆଉ ତୁରନ୍ତ ପାଇଯାଆନ୍ତୁ 50 ଟଙ୍କା। ଜଲ୍ଦି କରନ୍ତୁ, ଜଲ୍ଦି ଜଲ୍ଦି।
ଏହି ଯୋଜନାରେ ସାମିଲ ହେବାକୁ 11ଟି ମାନଦଣ୍ଡ ନିର୍ଦ୍ଧାରିତ କରିଛନ୍ତି ସରକାର। ଏପରିକି ସମସ୍ତ ବ୍ୟକ୍ତିଙ୍କୁ ଏହି ଯୋଜନାରେ ସାମିଲ କରାଯିବ ନାହିଁ। ଆର୍ଥିକ ସ୍ୱଚ୍ଛଳ ବ୍ୟକ୍ତି ଏହି ଯୋଜନାରେ ସାମିଲ ହେବାକୁ ଆବେଦନ କରିଥିଲେ, ସେମାନଙ୍କୁ ବାଦ ଦେବାକୁ 9ଟି ମାନଦଣ୍ଡ ସରକାରଙ୍କ ଦ୍ୱାରା ସ୍ଥିର କରାଯାଇଛି। ତେବେ ଆସନ୍ତୁ ଜାଣିବା କେଉଁମାନେ ଏହି ଯୋଜନାରେ ସାମିଲ ହୋଇପାରିବେ ଓ କେଉଁମାନେ ଏଥିରେ ସାମିଲ ହୋଇପାରିବେ ନାହିଁ। ଖାଦ୍ୟ ସୁରକ୍ଷା ଯୋଜନାରେ କେଉଁମାନେ ସାମିଲ ହୋଇପାରିବେ, ଆସନ୍ତୁ ଜାଣିବା। ସର୍ବପ୍ରଥମେ ହେଉଛି ସମସ୍ତ ଅସୁରକ୍ଷିତ ଆଦିମ ଆଦିବାସୀ ପରିବାରର ସମସ୍ତ ବ୍ୟକ୍ତି ଏଥିରେ ସାମିଲ ହୋଇପାରିବେ। ତାପରେ ଆସୁଛି ବାସହୀନ ପରିବାର, ଜନପ୍ରତିନିଧି, ବ୍ଲକ ଓ ପୌରପାଳିକା ଅଧିକାରୀଙ୍କ ଦ୍ୱାରା ପ୍ରମାଣପତ୍ର ପାଇଥିବା ଆବଶ୍ୟକ ବ୍ୟକ୍ତିମାନେ ଏଥିରେ ସାମିଲ ହୋଇପାରିବେ। ଭିକ୍ଷାବୃତ୍ତି କରି ଜୀବନ ବଞ୍ଚୁଥିବା ବ୍ୟକ୍ତି, ଜନପ୍ରତିନିଧି, ବ୍ଲକ ଓ ପୌରପାଳିକା ଅଧିକାରୀଙ୍କ ଦ୍ୱାରା ପ୍ରମାଣପତ୍ର ପାଇଥିବା ବ୍ୟକ୍ତି ଏଥିରେ ସାମିଲ ହୋଇପାରିବେ। ବିଧବା ଓ ଏକୁଟିଆ ରହୁଥିବା ମହିଳା, ଯେଉଁମାନଙ୍କର ନିୟମିତ ଆୟ ନଥିବା, ସେମାନେ ମଧ୍ୟ ଏଥିରେ ସାମିଲ ହୋଇପାରିବେ। ପରିବାରରେ ରହୁଥିବା ଭିନ୍ନକ୍ଷମ ବ୍ୟକ୍ତି, ଶତକଡ଼ା 40 ଭାଗରୁ ଉର୍ଦ୍ଧ୍ୱର ଭିନ୍ନକ୍ଷମ ହୋଇଥିବା ଆବଶ୍ୟକ, ଏମାନେ ମଧ୍ୟ ଏଥିରେ ସାମିଲ ହୋଇପାରିବେ। କିନ୍ନରମାନେ ଏଥିରେ ସାମିଲ ହୋଇପାରିବେ। ପରିବାରର ବୃଦ୍ଧ ବ୍ୟକ୍ତି, ଯେଉଁମାନଙ୍କର ନିୟମିତ ରୋଜଗାର ପନ୍ଥା ନଥିବ ଓ 60 ବର୍ଷରୁ ଉର୍ଦ୍ଧ୍ୱ ବୟସ ବ୍ୟକ୍ତି ହୋଇଥିବେ, ସେମାନେ ମଧ୍ୟ ଏଥିରେ ସାମିଲ ହୋଇପାରିବେ। ବୟସ ଅଧିକ ଯୋଗୁଁ ଶାରୀରିକ କିମ୍ବା ମାନସିକ ଅସୁସ୍ଥତା, ସାମାଜିକ ପ୍ରଥା, ଭିନ୍ନକ୍ଷମ ବା ଅନ୍ୟାନ୍ୟ କାରଣରୁ ଆର୍ଥିକ ଦୁଶ୍ଚିନ୍ତା, ଲାଭଜନକ ନିଯୁକ୍ତି ପାଇଁ ଘରେ କୌଣସି ବୟସ୍କ ରୋଜଗାରକ୍ଷମ ସଦସ୍ୟ ନଥିବା ପରିବାର ମଧ୍ୟ ଏଥିରେ ସାମିଲ ହୋଇପାରିବେ। ଦିନ ମଜୁରିଆ ଭାବେ ଜୀବନଯାପନ କରୁଥିବା ପରିବାର ଏଥିରେ ସାମିଲ ହୋଇପାରିବେ। ବିଭିନ୍ନ ପ୍ରକଳ୍ପ ନିର୍ମାଣ ବେଳେ ବିସ୍ଥାପିତ ହୋଇଥିବା ପରିବାର ମଧ୍ୟ ଏଥିରେ ସାମିଲ ହୋଇପାରିବେ। କୁଷ୍ଠରୋଗ, HIV ବା ଗୁରୁତର ବ୍ୟାଧିରେ ଆକ୍ରାନ୍ତ ଥିବା ସଦସ୍ୟ ପରିବାର ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନାରେ ସାମିଲ ହୋଇପାରିବେ। ତ ଫ୍ରେଣ୍ଡ, ଯଦି ବି ଆପଣ ଏପର୍ଯ୍ୟନ୍ତ ବୁଝିପାରୁନାହାନ୍ତି, ମୁଁ ଆପଣମାନଙ୍କୁ କହିଦେବାକୁ ଚାହେଁ, ରାଜ୍ୟ ସରକାରଙ୍କ ଦ୍ୱାରା ଏକ ନୂଆ ଯୋଜନା ଆରମ୍ଭ କରାଯାଇଛି। ଯେମିତିକି ଟଙ୍କିକିଆ ଚାଉଳ ମିଳୁଛି, ସେହିପରି ଲୋକଙ୍କୁ ସବୁଦିନ ଖାଇବା ମିଳିବ ଏବଂ କିଛି ଆର୍ଥିକ ସହାୟତା ମଧ୍ୟ ମିଳିବ, ଯେଉଁଟାକି 2 ଅକ୍ଟୋବର ଠାରୁ ଲାଗୁ କରାଯାଇଛି। ଏବଂ ଆପଣମାନଙ୍କୁ ଯାହା ମୁଁ ଏବେ କହିଲି ଷ୍ଟେପ୍ ବାଇ ଷ୍ଟେପ୍, ଯଦି ଏହି ଶ୍ରେଣୀର ଲୋକମାନଙ୍କୁ ହିଁ ମାଗଣାରେ ଖାଇବା ଦିଆଯିବ ପ୍ରତିଦିନ ଏବଂ କିଛି ସହାୟତା ମଧ୍ୟ, ଆର୍ଥିକ ସହାୟତା ଦିଆଯିବ। ତ ୟା ବିଷୟରେ ଆପଣ ନିଜ ବ୍ଲକରେ, ଗ୍ରାମ ପଞ୍ଚାୟତରେ ଏବଂ ସରପଞ୍ଚଙ୍କୁ ବୁଝି ମଧ୍ୟ ଆପଣ ଜାଣିପାରିବେ। ଯଦି କିଛି ଅଧିକ ନୂଆ ଅପଡ଼େଟ୍ ଆସେ, ମୁଁ ନିଶ୍ଚିତ ଆପଣମାନଙ୍କ ପାଇଁ ଭିଡ଼ିଓ କରିବି। ଏଇଟା ବହୁତ ହି ବଢ଼ିଆ ଯୋଜନା ମୋ ହିସାବରେ। ବହୁତ ଲୋକ, ଗରିବ ଲୋକ ଥାଆନ୍ତି, ଖାଇବାକୁ ପାଆନ୍ତିନି। ଆମେ ଖାଇବା ନଷ୍ଟ କରିଦେଉ, କିନ୍ତୁ ସେମାନଙ୍କୁ ଖାଇବା ମିଳେ ନାହିଁ। ଆଉ ଗୋଟେ କଥା, 2019ରେ ଇଲେକ୍ସନ୍ ଅଛି, ତ ହେଇପାରେ ରାଜନୀତିର ମାଇଣ୍ଡ ବହୁତ ତେଜ ଥାଏ, ସେମାନେ ସେଥିପାଇଁ ମଧ୍ୟ ନିଜ ଫାଇଦା ପାଇଁ ମଧ୍ୟ ଏମିତି କରୁଥିବେ। କିନ୍ତୁ ଯାହା ବି ହଉ, ଲୋକମାନଙ୍କୁ, ଭୋକିଲା ଲୋକମାନଙ୍କୁ ଖାଇବା ମିଳିବ, ଏଇଟା ବହୁତ ଯଥେଷ୍ଟ ଅଛି। ତ ଏଇ ନିୟମଟିକୁ ସମସ୍ତେ ସ୍ୱାଗତ କରିବା। ଆପଣମାନଙ୍କୁ କ'ଣ ଲାଗୁଛି, ମୋତେ ନିଶ୍ଚିନ୍ତ କମେଣ୍ଟ କରି ଜଣାଇବେ। ଦେଖା ଫ୍ରେଣ୍ଡ ଆଉ ଗୋଟେ ଏଇ ଟାଇପ୍ର ଇନଫର୍ମେଟିଭ୍ ଭିଡ଼ିଓ ସହିତ। Thank you friend, thanks for watching my video.